ଦେଖିବା ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ଗୋସାଣୀ ନୂଆଗାଁ ସଦାନନ୍ଦ ବିହାରରେ ନାବାଳକ ଛାତ୍ରଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ ହୋଇଛି। ନାବାଳକ ଅଂଶୁମାନଙ୍କୁ ତାଙ୍କ ସମ୍ପର୍କୀୟ ମାମୁଁ ହିଁ ଅପହରଣ କରି ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଏନେଇ ଗୋସାଣୀ ନୂଆଗାଁ ପୋଲିସ ଅଂଶୁମାନର ସମ୍ପର୍କୀୟ ମାମୁଁ ଯାଜପୁରର ଦେବାଶିଷ ପଣ୍ଡାଙ୍କୁ ଗିରଫ କରିଛି। ଗତ ଶନିବାର ଦିନ ଅଂଶୁମାନଙ୍କୁ ନେଇ ଡିଏଭି ସ୍କୁଲକୁ ଛାଡ଼ିବା ପାଇଁ ଯାଇଥିଲେ ଅଭିଯୁକ୍ତ ଦେବାଶିଷ। ମାତ୍ର ସ୍କୁଲକୁ ନ ନେଇ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ତାରାତାରିଣୀ ପାହାଡ଼ରେ ଅଂଶୁମାନଙ୍କୁ ହତ୍ୟା କରିଥିବା ପୋଲିସ କହିଛି। ତେବେ ଘଟଣାସ୍ଥଳରେ ପୁରୁଷୋତ୍ତମପୁର ପୋଲିସ ଏବଂ ଗୋସାଣୀ ନୂଆଗାଁ ପୋଲିସ ପହଞ୍ଚି ହତ୍ୟା କରାଯାଇଥିବା ସ୍ଥାନ ଚିହ୍ନଟ କରିଛନ୍ତି। ଏନେଇ ଅଧିକ ଛାନଭିନ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଯେଉଁ ମାମୁଁ और ସମ୍ପର୍କୀୟ ମାମୁଁ ଅଭିଯୁକ୍ତ ବୋଲି ଯାହା ଖବର ଆସୁଥିଲା ଏବଂ ଛାତ୍ରଙ୍କୁ ଅପହରଣ କରି ହତ୍ୟା କରିଥିବା ମାମୁଁ ନିଜେ ପୋଲିସ ଆଗରେ ମାନିଛି କି?
ଦେଖନ୍ତୁ ସୁପ୍ରିୟା, ଯେଉଁ ଗୋସାନୀ ଅଂଶୁମାନ ଯୋଉ ଅପହରଣ ପରେ ହତ୍ୟା ମାମଲାରେ ପୋଲିସ ଆଗରେ ସ୍ୱୀକାର କରିଛି ତାର ସମ୍ପର୍କୀୟ ମାମୁଁ ଦେବାଶିଷ ପଣ୍ଡା। ତାକୁ ପୋଲିସ ମଧ୍ୟ ଗିରଫ କରିଛି। ଦୀର୍ଘ 5 ଦିନ ପରେ ଆଜି ପୋଲିସ ଅଂଶୁମାନର ମୃତଦେହକୁ ଜାଗାକୁ ଚିହ୍ନଟ କରିଛି। ବର୍ତ୍ତମାନ ତାରାତାରିଣୀ ପାହାଡ଼ର ଯୋଉ ମଝି ଅଞ୍ଚଳ ରହିଛି, ସେ ମଝି ଅଞ୍ଚଳରୁ ନାବାଳକ ଅଂଶୁମାନର ମୃତଦେହକୁ ପୋଲିସ ଉଦ୍ଧାର କରିଛି।
ତେବେ ମୃତ୍ୟୁଞ୍ଜୟ, ଗୋଟେ ନିରୀହ ଶିଶୁକୁ ହତ୍ୟା କରାଯାଇଛି, କାରଣ କ'ଣ ଥାଇପାରେ? ପାରିବାରିକ ସମସ୍ୟା ରହିଛି ବା ଯଦି ପାରିବାରିକ ଶତ୍ରୁତା ଯୋଗୁଁ ଛୋଟ ଛୁଆକୁ ହତ୍ୟା କରାଯାଇଛି, କ'ଣ ରହିଥିଲା କାରଣ? କ'ଣ କହୁଛନ୍ତି ଯେ ଅଭିଯୁକ୍ତ ରହିଛି, ଅଭିଯୁକ୍ତ କ'ଣ କହୁଛି?
ଦେଖନ୍ତୁ, ଅଭିଯୁକ୍ତ ଯାହା ବୟାନ ଦେଇଛି ତା ଏସପି ପ୍ରେସମିଟ୍ରେ ତାହା ପ୍ରକାଶ କରିବେ ବୋଲି ସୂଚନା ଦେଇଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ଜାଣିବାକୁ ପାଉଛି ଯେ ସେ ଅଂଶୁମାନଙ୍କ ମାଙ୍କ ସହିତ ଜଣେ ପୁରୁଷଙ୍କ ସହିତ ଲିଭିଂ ରିଲେସନସିପ ରହିଥିଲା। ଏ ମଝିରେ ଆସିଥିଲେ ତାର ସମ୍ପର୍କୀୟ ଦେବାଶିଷ ମାମୁଁ। ତ ଟୋଟାଲି ମୋଟାମୋଟି ଭାବେ ଦେଖିବାକୁ ଗଲେ ପରକୀୟା ପ୍ରୀତିକୁ ନେଇକି ଘଟଣା ଘଟିଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି।
ତେବେ ଅଂଶୁମାନ ପରିବାର ଲୋକେ କ'ଣ କହୁଛନ୍ତି? ଯେଉଁମାନେ ରହିଛନ୍ତି ଅଂଶୁମାନର ପିତାମାତା, ସେମାନେ କ'ଣ କହୁଛନ୍ତି?
ପିତାମାତା ଅଭିଯୋଗ କରିଛନ୍ତି ଯେ ଦେବାଶିଷ ପଣ୍ଡା ହିଁ ଅଂଶୁମାନଙ୍କୁ ମାରିଛି। ଯେହେତୁ ଶନିବାର ଦିନ ଅଂଶୁମାନଙ୍କୁ ନେଇ ସେ ଦେବାଶିଷ ଯାଇଥିଲେ ସ୍କୁଲରେ ଛାଡ଼ିବେ ବୋଲି, ତାପରେ ଆଉ ତାପରଠାରୁ ଆଉ ଦେଖା ଦର୍ଶନ ମିଳିନଥିଲା ଅଂଶୁମାନଙ୍କର। ଏହି ଘଟଣା ପରେ ପରିବାର ଲୋକେ ଗୋସାନୂଆଗାଁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ତୁରନ୍ତ ପଦକ୍ଷେପ ନେଇଥିଲା ଏବଂ ଅଭିଯୁକ୍ତ ଯୋଉ ଦେବାଶିଷ ପଣ୍ଡାକୁ ଖୋଜିବା ସହିତ ଯୋଉ ଗାଡ଼ିରେ ଯାଇଥିଲେ ସେ ସ୍କୁଟରକୁ ମଧ୍ୟ ଜବତ କରିଛି। ତାପରେ ପୋଲିସ ତାର ତଦନ୍ତ କାର୍ଯ୍ୟ ଆରମ୍ଭ କରିଛି।
ମୃତ୍ୟୁଞ୍ଜୟ, ଆଉ ଗୋଟେ କଥା, ଯେତେବେଳେ ଅଭିଯୁକ୍ତ ପୋଲିସ ଆଗରେ ମାନିଛି ଯେ ପରକ୍ରିୟା ପ୍ରୀତି ପାଇଁ ଏଭଳି ଘଟଣା ଘଟିଛି ବା ସେ ଏଭଳି ଘଟଣା ସେ ଘଟେଇଛି ବୋଲି, ଏନେଇକି ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଛି କି? ଅଂଶୁମାନଙ୍କର ମା କିମ୍ବା ତାଙ୍କ ବାପା ପରକ୍ରିୟା ପ୍ରୀତିକୁ ନେଇ କିଛି କହୁଛନ୍ତି ଏ ଅଭିଯୋଗକୁ ନେଇକି?
ନାଇଁ, ବର୍ତ୍ତମାନ ତାଙ୍କର ପରିବାର, ଅଂଶୁମାନଙ୍କ ପରିବାର ଲୋକ ସମ୍ପୂର୍ଣ୍ଣ ଚୁପ୍ ଅଛନ୍ତି। ଯାହା ସୂଚନା ଦେବ ବ୍ରହ୍ମପୁର ଏସପି ଯୋଉ ପିନାକ ମିଶ୍ର ଅଛନ୍ତି, ସେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ବୋଲି କହିଛନ୍ତି।
ନିହାତି ଭାବରେ ମୃତ୍ୟୁଞ୍ଜୟ, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ କିଭଳି ଭାବେ ଆମର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଏବଂ ଅଂଶୁମାନ ଯିଏ ନାବାଳକ ଛାତ୍ରକୁ ଅପହରଣ କରି ହତ୍ୟା କରିଛନ୍ତି ତାଙ୍କ ସମ୍ପର୍କୀୟ ମାମୁଁ, ଏବଂ ମାମୁଁ ଯିଏ ନିଜେ ପୋଲିସ ଆଗରେ ପୋଲିସର ଯେଉଁ ଛାନଭିନ କରାଯାଇଥିଲା ଏବଂ ତାକୁ ପଚରାଉଚରା କରାଯାଇଥିଲା, ପୋଲିସ ଆଗରେ ସେ ନିଜେ ମାନିଛି ଏବଂ ଯାହା ପାରିବାରିକ ଶତ୍ରୁତା ଏବଂ ପରକ୍ରିୟା ପ୍ରୀତିକୁ ନେଇକି ଏଭଳି ହତ୍ୟାକାଣ୍ଡ ଘଟିଛି ବୋଲି ଯାହା କୁହାଯାଉଛି।